ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ, ଆଉ 58 ନୂଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 29, ବାଲେଶ୍ୱରରେ 15। ନୂଆ ଜିଲ୍ଲା ଭାବେ ଅନୁଗୁଳରୁ ଏକାଥରେ 13 ଆକ୍ରାନ୍ତ। 57 ଜଣ ବାହାର ରାଜ୍ୟ ଫେରନ୍ତା। ଆକ୍ରାନ୍ତଙ୍କ ସଂଖ୍ୟା 352, ଗଲାଣି 3 ଜୀବନ। ସୁରତ, ଅହମ୍ମଦାବାଦ ଏବଂ ମୁମ୍ବାଇରୁ ଆସୁଛି 5ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆଜି ଓଡ଼ିଶାରେ ପହଞ୍ଚିବେ 6000 ପ୍ରବାସୀ। ସେପଟେ ଟିଟଲାଗଡ଼ରେ ସକାଳ 9ରୁ ରାତି 12 ପର୍ଯ୍ୟନ୍ତ କର୍ଫ୍ୟୁ। ମହାରାଷ୍ଟ୍ରରୁ ପ୍ରବାସୀ ଆସୁଥିବାରୁ ପ୍ରଶାସନ ପକ୍ଷରୁ ସତର୍କତା। ଓଡ଼ିଶାକୁ ନେଇ ବାତ୍ୟା ଭୟ। ଆଇଏମ୍ଡି ଡିଜିଙ୍କ ସୂଚନା, ଦୁର୍ବଳ ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। 7 ଦିନ ମଧ୍ୟରେ ଓଡ଼ିଶାକୁ ନାହିଁ କୌଣସି ବାତ୍ୟାର ପୂର୍ବାନୁମାନ। ଏବଂ ବିଜେଡି ନେତା ସୁଭାଷ ଚୌହାନଙ୍କ ପରଲୋକ। 54 ବର୍ଷ ବୟସରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ନିଧନ। ଦୀର୍ଘଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଅମର ଆତ୍ମାର ସଦ୍ଗତି କାମନା କଲେ ମୁଖ୍ୟମନ୍ତ୍ରୀ। ରାଜନୈତିକ ମହଲରେ ଶୋକର ଛାୟା।